ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ମୋ ପିଲାଦିନର ଗୋଟେ ଫେଭରାଇଟ୍ ରେସିପି ନେଇକି ଆସିଛି, ଯେଉଁଟାକି ମୋତେ ଖାଇବାକୁ ବହୁତ ଭଲ ଲାଗୁଥିଲା, ଚିନି ପରଠା। ସତରେ ଇଏ ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ କମ୍ ଟାଇମ୍ ଭିତରେ ଆରାମସେ ବନିଯାଇଥାଏ। ଆପଣ ଆକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ପିଲାଦିନର ମେମୋରିକୁ ରିଫ୍ରେଶ୍ କରିବା ଚିନି ପରଠା ବନେଇକି। ପରଠା ବନେଇବା ପାଇଁ ପ୍ରଥମେ ଏଠି ଅଟାକୁ ଦରକାର। ତ ମୁଁ ଏଠି 2 କପ୍ ଅଟା ନେଇଛି। ଏବେ ଏଥିରେ ଆଡ଼୍ କରି ନେଉଛି ଗୋଟେ ପିଞ୍ଚ ଲୁଣକୁ। ଦେଇକି ଆକୁ ପୁରା ଭଲ ଭାବରେ ପ୍ରଥମେ ଏମିତି ଡ୍ରାଇକୁ ମିଶାଇ ନେବା। ଦେନ୍ ଏଥିରେ ଏବେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଅଟା ଯେମିତି ବନାଯାଏ, ସେଇ ପ୍ରକାର ଏବେ ଗୋଟେ ଡୋକୁ ପ୍ରସ୍ତୁତ କରିନେବା। ଆପଣ ଏଥିରେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ଡୋ ପ୍ରସ୍ତୁତ କରିବେ। ଆମେ ଯେମିତି ରୁଟି ବନେଇଥାଉ, ସେମିତି ହିଁ ନର୍ମାଲି ଏଥିରେ ଅଟା ଡୋ ବନାଯିବ। କିଛି ବି ନୁହଁ, ଟିକେ ସଫ୍ଟ ବନେଇବେ। ଦେଖିପାରୁଥିବେ, ଏଠି ମୁଁ ଏଠି ଗୋଟେ ଅଟାର ଡୋ ପ୍ରସ୍ତୁତ କରିନେଇଛି। ଏବେ ଏଥିରେ ମୁଁ ହାଫ୍ କପ୍ ପାଖାପାଖି ପାଣି ୟୁଜ୍ କରିନେଇଛି। ଏବେ ୟାକୁ କଭର୍ କରିକି ପ୍ରାୟ 10 ମିନିଟ୍ ପାଇଁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଏଠି ଆମର 10 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଦେଖିନେବା। ଦେଖନ୍ତୁ, ଆଗ ଅପେକ୍ଷା ଏବେ ଅଟା ଟିକେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆଉ ଥରେ ଏମିତି ଟିକେ ହାତରେ ଚକଟି ନେଲି। ଦେନ୍ ହାତ ସାହାଯ୍ୟରେ ଏମିତି ଟିକେ ଲମ୍ବା କରିକି, ଯେମିତି ଆମେ ଏବେ ବଲ୍ସ ବନେଇବା, ସେଥିପାଇଁ ଏମିତି ପ୍ରଥମେ ଟିକେ ଲମ୍ବା କରିନେଉଛି, ତାକି ବଲ୍ସ ଗୁଡ଼ାକ ସେମ୍ ସାଇଜ୍ର ଆସିଯିବ। ଦେଖନ୍ତୁ, ଏଠି ଏମିତି ସବୁଗୁଡ଼ାକ ବଲ୍ସ ମୁଁ ବନେଇ ନେଉଛି। ଦେଖନ୍ତୁ, ଏଠି ସବୁଗୁଡ଼ାକ ମୁଁ ଡୋ ପ୍ରସ୍ତୁତ କରିନେଲି। ତ ଚାଲନ୍ତୁ, ଏବେ ଆକୁ ଆମେ ବେଲିବା ପ୍ରୋସେସ୍କୁ ଯିବା। ଏଠି ମୁଁ ନେଇଛି ଚିନି 3 ବଡ଼ ଚାମଚ। ଦେନ୍ ଏବେ ଏଥିରେ ଗୋଟେ ବଲ୍ସକୁ ନେଲି ଆଉ ଆକୁ ଏମିତି ଅଟା ଟିକେ ଚୁନା ପକାଇ ନେଲି। ଦେନ୍ ଆକୁ ଆମେ ଏବେ ବେଲି ନେବା। ଅଟା ଯେମିତି ବେଲୁଛନ୍ତି ରୁଟି ପାଇଁ, ସେମିତି ପ୍ରଥମେ ଆମେ ୟାକୁ ରାଉଣ୍ଡ ସେପ୍ ଗୋଟେ ଦେବା। ଆପଣ ଏମିତି ରାଉଣ୍ଡ ସେପ୍ ବନେଇକି ତା ଉପରେ ଚିନି ଦେଇକି ବି ପରଟାକୁ ସେକି ନେବେ, କିନ୍ତୁ ଚିନି ପରଠା ଟିକେ ଟ୍ରାଙ୍ଗେଲ୍ ସେପ୍ର ହେଲେ ବହୁତ ଭଲ ଲାଗିଥାଏ ଆଉ ଆଖିକୁ ଦେଖିବାକୁ ବି ସୁନ୍ଦର ଲାଗିଥାଏ। ପ୍ରଥମେ ଏମିତି ଆଉ ଉପରେ କିଛି ଚିନିକୁ ମୁଁ ଦେଇଦେବି। ଦେନ୍ ଆ ଉପରେ ଏମିତି ଗୋଟେ ଥର ବେଲଣା ବାଡ଼ିକୁ ଭଲସେ ବୁଲେଇ ନେବି, ତାକି ଯେମିତି ଚିନି ଗୁଡ଼ାକ ସେଇ ଅଟାରେ ଚିପକିଯିବ। ଏବେ ଆଉ ଗୋଟେ ପରସ୍ତ କରି ନେଉଛି। ଆଉ ଉପରେ ବି ଅଳ୍ପ ଟିକେ ଚିନିକୁ ଦେବି। ତାପରେ ପୁଣି ଥରେ ବେଲଣା ବାଡ଼ିକୁ ଏମିତି ତା ଉପରେ ଟିକେ ପ୍ରେସ୍ କରିକି ଏମିତି ଟିକେ ଏଠି ବୁଲେଇ ନେବା। ଦେନ୍ କ'ଣ କରିବା, ଟ୍ରାଙ୍ଗେଲ୍ ସେପ୍ ପାଇଁ ଆଉ ଉପରେ ଆଉ ଗୋଟେ ପରସ୍ତ ଦେଇକି ଆଉ ଉପରେ ଆଉ କିଛି ଚିନିକୁ ଏଠି ଆମେ ଦେଇଦେବା। ଚିନି ଆଉ ଉପରେ ଦେଇକି ତାପରେ ବି ଏମିତି ଟିକେ ବେଲଣା ବାଡ଼ିକୁ ଆମେ ପ୍ରେସ୍ କରିକି ଆକୁ ବି ଏମିତି ଟିକେ ଲମ୍ବା ଟାଇପ୍ର କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ କରିସାରିଲା ପରେ ଏବେ ଆରପଖ ସାଇଡ଼୍ ବି ଏମିତି ଆକୁ ଲେଉଟି ନେବା ଆଉ ଆରପଖ ସାଇଡ଼୍ରେ ବି ଅଳ୍ପ କିଛି ଚିନିକୁ ଦେଇଦେବା। ଦେନ୍ ବେଲଣା ବାଡ଼ିକୁ ବୁଲେଇକି ତାକୁ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଏଠି ପରଟା ବେଲି ନେଇଛି। ଏଠି ସବୁଗୁଡ଼ାକ ପରଟାକୁ ବନେଇକି ରେଡ଼ି କରି ରଖିନେଇଛି। ତ ଚାଲନ୍ତୁ, ଏବେ ତାୱାରେ ଆକୁ ସେକି ନେବା। ପ୍ରଥମେ ତାୱା ଉପରେ ଆକୁ ଦେଇଦେଲି। ଦେନ୍ ଗୋଟେ ଆରପଖ ସାଇଡ଼୍କୁ ଆକୁ ଏବେ ଲେଉଟି ନେଉଛି। ଏଠି ପରଠାର ଗୋଟେ ସାଇଡ଼୍ ସେକେଇ ସାରିଲା ପରେ ବା ଆରପଖ ସାଇଡ଼୍କୁ ଭଲ ଭାବରେ ଏଠି ସେକି ନେବା। ଦେନ୍ ଆ ଉପରେ ମୁଁ ତେଲକୁ ଲଗେଇ ନେଉଛି। ଆପଣ ତେଲ ଜାଗାରେ ଘିଅ ବି ୟୁଜ୍ କରିପାରନ୍ତି, କିନ୍ତୁ ମୁଁ ଆକୁ ତେଲରେ ବନେଇ ନେଉଛି। ଆଉ ଉପରେ ଏମିତି ତେଲକୁ ଲଗେଇ ସାରିକି ଆରପଖ ସାଇଡ଼୍କୁ ସେକେଇ ନେବା। ପୁଣି ଥରେ ଆକୁ ଲେଉଟି ନେବା। ଆ ପାଖ ସାଇଡ଼୍କୁ ଲେଉଟି ସାରିଲା ପରେ ଏ ପାଖରେ ବି ତେଲ ଅଳ୍ପ ଟିକେ ଲଗେଇ ନେବା। ପରଟାକୁ ଆପଣ ଲୋ ଫ୍ଲେମ୍ରେ ହିଁ ସେକିବେ, ତ ତାକି ସେ ଚାରିଆଡ଼େ ପୁରା ଭଲ ଭାବରେ ସେକି ହେଇଯିବ। ଦେଖନ୍ତୁ, ଆର ଗୋଟେ ପଟ ସାଇଡ଼୍ କଲର୍ ଆସିଗଲାଣି। ଏବେ ଏମିତି ଆକୁ ଟିକେ ପ୍ରେସ୍ କରି କରିକି ଭଲ ଭାବରେ ଚାରିପଟ ଗୁଡ଼ାକୁ ଏଠି ଆମେ ସେକି ନେବା। ଦେଖନ୍ତୁ, ଏମିତି ୟାକୁ ପ୍ରେସ୍ କରି ନେବେ। ପ୍ରେସ୍ କଲେ ସିଏ ଭଲ ଭାବରେ ସେକି ହେଇଯିବ। ଦେଖନ୍ତୁ, ଏମିତି ବାରମ୍ବାର ଏପଟ ସାଇଡ଼୍ ସେପଟ ସାଇଡ଼୍ କରିକି ତାକୁ ଭଲ ଭାବରେ ସେକି ନେବେ। ଦେଖନ୍ତୁ, ଏଠି ଆମର ଚିନି ପରଠା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଟିକେ କ୍ରିସ୍ପି ରହିଥାଏ ଆଉ ଏମିତି ଟିକେ ପୋଡ଼ିଲା ଟାଇପ୍ର ହେଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଆପଣ ପରଟାକୁ ଏମିତି ଟିକେ ଡାର୍କ କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ପରଟାକୁ କୁକ୍ କରିବେ। ଦେଖନ୍ତୁ, ଆମର ଏଠି ଗୋଟେ ପରଠା ରେଡ଼ି ହେଇଗଲା। ଏମିତି ଆଉ ବାକି ସବୁଗୁଡ଼ାକ ପରଠାକୁ ବନେଇ ନେବା। ଏଠି ଆମର ସବୁ ପରଠା ବନିକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ତାକୁ ସର୍ଭ କରି ନେବା। ଆପଣମାନେ ଦେଖିଲେ ଚିନି ପରଠା ମୁଁ କେମିତି ପ୍ରସ୍ତୁତ କଲି। ଆପଣ ଏ ଚିନି ପରଠାକୁ ଯେକୌଣସି ତରକାରୀ, ଭଜା ସହିତ ଖାଇପାରିବେ। ସ୍ପେଶିଆଲି ସେ ଡାଲମା ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଏଇ ଚିନି ପରଠାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଟା, bye bye, love you all, thank you for watching my video.